ବାଂଲାଦେଶର ଜଣେ ବି ଖେଳାଳିଙ୍କୁ କିଣିଲେନି କୌଣସି ଆଇପିଏଲ୍ ଟିମ୍। ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ବାଂଲାଦେଶୀ ଖେଳାଳିଙ୍କୁ ପଡ଼ିଲା ମହଙ୍ଗା। ପାକିସ୍ତାନ ଭଳି ଆଇପିଏଲ୍ରୁ ସମ୍ପୂର୍ଣ୍ଣ ଆଉଟ୍ ହୋଇଗଲା ବାଂଲାଦେଶ। ଆଇପିଏଲ୍ ଟିମ୍ର ମାଲିକମାନଙ୍କୁ ଧନ୍ୟବାଦ ଦେଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ 2025 ପାଇଁ ନିଲାମ ପର୍ବ ସରିଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାଂଲାଦେଶର କୌଣସି ବି ଖେଳାଳିଙ୍କୁ କୌଣସି ବି ଆଇପିଏଲ୍ ଟିମ୍ କିଣି ନାହାନ୍ତି। ଅର୍ଥାତ୍ ଏଥର ନିଲାମରେ ବାଂଲାଦେଶର କୌଣସି ଖେଳାଳି ବିକ୍ରି ହୋଇନାହାନ୍ତି। ତେଣୁ ଏଥର ଆଇପିଏଲ୍ରେ ବାଂଲାଦେଶର ଜଣେ ବି ଖେଳାଳିଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। ପୂର୍ବରୁ ମଧ୍ୟ ପାକିସ୍ତାନର ସମସ୍ତ ଖେଳାଳିଙ୍କୁ ବିସିସିଆଇ ବ୍ୟାନ୍ କରିସାରିଛି ଓ ଏବେ ଆଇପିଏଲ୍ରେ ପାକିସ୍ତାନୀ ଖେଳାଳିଙ୍କ ଭଳି ସମାନ ଅବସ୍ଥା ଆଉ ସମାନ ଦଶା ଭୋଗ କରିବାକୁ ଯାଉଛନ୍ତି ବାଂଲାଦେଶର ଖେଳାଳିମାନେ। କହିବା ପାଇଁ ଗଲେ, ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆଉ ନିର୍ଯାତନା ଦିଆଯାଉଛି, ସେହି ରାଗରେ ବାଂଲାଦେଶୀ ଖେଳାଳିଙ୍କୁ କୌଣସି ବି ଆଇପିଏଲ୍ ଟିମ୍ କିଣି ନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ, 2 ଦିନ ଧରି ଚାଲିଥିବା ଏହି ନିଲାମ ପ୍ରକ୍ରିୟାରେ 10ଟି ଟିମ୍ 182 ଜଣ ଖେଳାଳିଙ୍କୁ 640 କୋଟି ଟଙ୍କାରେ କିଣି ନେଇଛନ୍ତି। କିନ୍ତୁ କୌଣସି ବି ଟିମ୍ ବାଂଲାଦେଶର ଜଣେ ଖେଳାଳିଙ୍କୁ କିଣି ନାହାନ୍ତି। ଫଳରେ ଚଳିତ ଆଇପିଏଲ୍ରୁ ବାଂଲାଦେଶ ଆଉଟ୍ ହୋଇଥିବା ବା ବିଦା ହୋଇଥିବା କୁହାଯାଉଛି। ତେବେ ଚଳିତ ବର୍ଷ ବାଂଲାଦେଶରେ ସରକାର ପାଲଟିବା ପରଠାରୁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ କରାଯାଉଛି। ଏମିତିକି ହିନ୍ଦୁମାନଙ୍କୁ ବାଂଲାଦେଶରେ ହତ୍ୟା କରାଯିବା ସହ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଗିରଫ କରାଯାଉଛି, ଯାହାର ପ୍ରଭାବ ଆଇପିଏଲ୍ ନିଲାମରେ ଦେଖିବା ପାଇଁ ମିଳିଛି। ତେବେ ସୂଚନା ଅନୁସାରେ, ନିଲାମରେ 12 ଜଣ ବାଂଲାଦେଶୀ କ୍ରିକେଟରଙ୍କ ନାମ ସର୍ଟ ଲିଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ରହମାନ ଏବଂ ହୁସେନଙ୍କ ନାମ ନିଲାମ ପାଇଁ ଡକାଯାଇଥିଲା, କିନ୍ତୁ କୌଣସି ଟିମ୍ ସେମାନଙ୍କୁ କିଣିନଥିଲେ। ତାଙ୍କ ବ୍ୟତୀତ ଲିଟନ ଦାସ, ଅହମ୍ମଦ ସାକିବ ଅଲ ହାସନ, ତଞ୍ଜିମ ସକ ଏମାନଙ୍କ ବ୍ୟତୀତ ଲିଟନ ଦାସ, ଅହମ୍ମଦ ସାକିବ ଅଲ ହାସନ, ତଞ୍ଜିମ ହସନ ସାକିବଙ୍କ ଭଳି ଅନ୍ୟ 10 ଷ୍ଟାର ଖେଳାଳି ମଧ୍ୟ ରହିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କ ନାମ ନିଲାମରେ ଡକାଯାଇନଥିଲା। ତେଣୁ ପାକିସ୍ତାନ ପରେ ଏବେ ବାଂଲାଦେଶ ଆଇପିଏଲ୍ରୁ ବିଦା ହୋଇଛି। ତେଣୁ ଏଭଳି ଜାରି ରହିଲେ ଆଗାମୀ ଦିନରେ ବାଂଲାଦେଶ କ୍ରିକେଟରମାନଙ୍କ ଉପରେ ଆଇପିଏଲ୍ରୁ ବାହାରେ ରହିବାର ବିପଦ ଅଧିକ ଘନେଇବାରେ ଲାଗିଛି, ଯାହାକୁ ନେଇ ସାରା ବିଶ୍ୱର ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ଆଉ ବାଂଲାଦେଶ ଖେଳାଳିମାନେ ଟିମ୍ ଇଣ୍ଡିଆ ଉପରେ ଏବେ ରାଗି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।